ଇଏ ପାରାଦୀପ ସମୁଦ୍ର ତଟର ଚିତ୍ର ଆମେ ଦେଖାଉଛୁ ଯେ ଅନେକ ସମୟରେ ଆମେ ମଧ୍ୟ ଅପଡେଟ୍ ନେଉଛୁ। ପାରାଦୀପରୁ ମଧ୍ୟ ଆମ ପ୍ରତିନିଧି ରମାକାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କିଭଳି ଭାବରେ ତାର ଅପଡେଟ୍ ରହୁଛି ବା ବାତ୍ୟାର ପ୍ରଭାବ କିଭଳି ରହିଛି ପାରାଦୀପରେ, ସେ ବାବଦରେ ମଧ୍ୟ ସେ ସୂଚନା ଦେଉଛନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଯେ ଜୁଆର ଅତି ଉଚ୍ଚର ମାଡ଼ି ଆସୁଛି ଏବଂ ବାଲି କିଭଳି ଭାବରେ ବାଲି ଝଡ଼ ସୃଷ୍ଟି ହେଉଛି ପାରାଦୀପ ଅଞ୍ଚଳରେ, ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ। କିଭଳି ଭାବରେ ଅତି ଭୟଙ୍କର ଭାବରେ ଯେହେତୁ ବାତ୍ୟା ମାଡ଼ି ଆସୁଛି ଏବଂ ଧୀରେ ଧୀରେ ଲ୍ୟାଣ୍ଡଫଲ୍ରେ ମଧ୍ୟ ବିଳମ୍ବ ହୋଇପାରେ, ଯେହେତୁ ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଏନ୍ଡିଆର୍ଏଫ୍ ପକ୍ଷରୁ ବାଲେଶ୍ୱର ଫକୀରମୋହନ ସରକାରୀ ହସ୍ପିଟାଲ ଆଗରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରାଯାଇଛି। ହସ୍ପିଟାଲ ଯିବା ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଏନେଇ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତ ଯେହେତୁ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯେଉଁଠି ଯେଉଁଠି ବର୍ତ୍ତମାନ ଗଛ ପଡ଼ୁଛି ବା ରାସ୍ତା ବ୍ଲକ୍ ହେଉଛି, ତାକୁ ମଧ୍ୟ ସଫା କରାଯାଉଛି। ଏନ୍ଡିଆର୍ଏଫ୍ ଯବାନଙ୍କ ତରଫରୁ ଏ କାର୍ଯ୍ୟ କରାଯାଉଛି, ଯାହାକୁ ଟ୍ୱିଟ୍ କରିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଯେ ଯେଉଁଠି ଯେଉଁଠି ବର୍ତ୍ତମାନ ଗଛ ପଡ଼ୁଛି, ଖାସ କରି ବାଲେଶ୍ୱର ଫକୀରମୋହନ ସରକାରୀ ହସ୍ପିଟାଲ ଆଗରେ ପଡ଼ିଥିବା ଏ ଗଛଗୁଡ଼ିକର ଏ ଚିତ୍ର ଆମେ ଦେଖାଉଛୁ ଯେ ଏନ୍ଡିଆର୍ଏଫ୍ ଯବାନ କିଭଳି ଭାବରେ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ଗଛ ପଡ଼ିବା ପରେ ହିଁ ଗଛକୁ କାଟି ସଫା କରିଛନ୍ତି ରାସ୍ତା ଏବଂ କ୍ଲିୟର କରିଛନ୍ତି ସବୁଠି। ବର୍ତ୍ତମାନ ଯେଉଁଠି ଯେଉଁଠି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି, ସେ ପ୍ରକ୍ରିୟାରେ ମଧ୍ୟ ଲାଗିଛନ୍ତି। ଯେଉଁଠି ଗଛ ପଡ଼ୁଛି ବା ରାସ୍ତା ଜାମ୍ ହେଉଛି, ସେଠି ସାଙ୍ଗେ ସାଙ୍ଗେ ଏଭଳି ଭାବରେ ତ୍ୱରାନ୍ୱିତ ବେଗରେ କାର୍ଯ୍ୟକୁ ମଧ୍ୟ ଆଗକୁ ନିଆଯାଉଛି ଏବଂ ଏନ୍ଡିଆର୍ଏଫ୍ ଯବାନ ବା ଯେଉଁ ଯେଉଁ ଯବାନ ସବୁ ରହିଛନ୍ତି, ଓଡ୍ରାଫ୍ କଥା କହିବା, ସମସ୍ତେ ଆଗଭରା ହୋଇଛନ୍ତି ଏବଂ ସମସ୍ତ ରାସ୍ତାକୁ ମଧ୍ୟ ସଫା କରାଯାଉଛି।